ସକାଳୁ ସକାଳୁ ଚାଲନ୍ତୁ ଦେଖିବା, ଆମ ବାଲି ଗାଡ଼ି ଆସିଲାଣି। ଏଠି ମାଉସୀ ପୁତୁରା ଦୁଇ ଜଣ ବାଲି ଗାଡ଼ି ଦେଖୁଛନ୍ତି। ମାଉସୀ ବାଲି ଗାଡ଼ି ଦେଖୁଛନ୍ତି। ଏ ଝିଅ କିନିଆ। କେତେ ଫୁଟ ବାଲି? ବଡ଼ ଗାଡ଼ିଟା ଆମର ଛୋଟିଆ ଜାଗାଟେ, ସେଥିପାଇଁ ବୁଲିତେ ତାକୁ ଟିକେ ଅସୁବିଧା ହେଉଛି।
ଟ୍ରାକ୍ଟର ଆଣିଲେ ବଢ଼ିଆ। ସର୍ଟ ଚାଲି ଆସିବ। ଏଟା କିନ୍ତୁ ଭଡ଼ା ବହୁତ ପଡ଼ିବ।
ଛାତ ପଡ଼ିବ ବୋଲି ସବୁ ରେଡ଼ି ହେଇସାରିଲାଣି। ଡୁଗୁ, ଗାଡ଼ି କାଇଁ ଲୋ? ଗାଡ଼ି କାଇଁ? ଗାଡ଼ି କାଇଁ? ସେରକମ ଗାଡ଼ି କେବେ ଦେଖିନି ନା ତାଙ୍କ ଘର।
ଗାଡ଼ି କାଇଁ?
ଏଇ ଦେଖେ ବିଲ ମଝିର। ମା, ଗାଡ଼ି କାଇଁ? ଗାଡ଼ି କାଇଁ? ହେଇ ବବଲୁ, ହେଇ ଏବେ ଗାଡ଼ି ଦେଖୁଛି। ଗାଡ଼ି କ'ଣ ଚାଲୁନୁ ନା? ଗାଡ଼ି ଦେଖିତେ ଚାଲି ଆଇଛୁ। ହେଲେ କ'ଣ ଲେଇଠି?
କାନ
ତ ଆଣିକି ମାରିବୁ।
କହୁନୁ। ଅଜା ହେରିକା ଯାଇଛନ୍ତି, ସେ ବସିଲେଣି ଆଗେଇ ଟିକେ।
ହୁଁ, ବାଲି ହେଇନି ଗୁଡ଼ାକୁ ପଳେଇଯିବ ନା?
ଆଉ 2 ହାତ ଖଣ୍ଡେ ଆଗକୁ ଦେନେ।
ତାର କହୁଛି ସେଇଠି ଖୋଲିଲେଣି।
ସେ ଖୋଲିଦେଲେ ଆଗେ। ଏ ପଛେଇ ପଳେଇଗଲା ସିଆଡ଼ିକି।
ଟିକେ ଆଗେଇ ଦେ। ଆଉ ଟିକେ ଦେ, ଆଉ ଟିକେ ଦେ। ବାସ୍, ସେଇଠୁ ଉଠା। ଉଠେଇକି ହାଲକା ହାଲକା ଆଗକୁ ବଢେଇବି।
ଏବେ ଉଠିବ।
ଆଉ ଜଣେ ଶୋଇକି ଦେଖୁଛି। ଏଇ ହାଉଆ ଉଠିଲା। ହେଇ ଦେଖ, ହାଉଆ ଉଠିଲା।
ମୁଁ ଆର ପଡ଼ି ଯାଉଛି।
କ'ଣ ପାଇଁ?
ଖାଲି ମାର କାଛକୁ ଯାଉଛି।
ନା ନା, ଜାନା।
ହଁ।
ଦେଖୁଛୁ ନା ମା, ହାଉଆ କେତେ ପର୍ଯ୍ୟନ୍ତ ଉଠିଲା ଦେଖ ଟିକେ। ହଁ, ଏଇ ଦେଖ। ଆଉ ଟିକେ ଆଗେ ଆଗେ।
आगे ले लो आगे।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ତ ମା ଦୌଡ଼ିଛ ନା ଚା ନେଇକି।
आगे ले लो आगे। जाओ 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 जाओ, आराम से आराम से जाओ।
ଟିକେ ବୁଲିତେ ଅସୁବିଧା ହେଉଛି ଗାଡ଼ିଟା। 800 ଫୁଟ ବାଲି ତ ସେପଟକୁ ପଳେଇଲା ଆହୁରି।
ଦେଇଦେବି କେତେ?
ବାଲି ଢାଳିକି ଗଲାଣି। ଆଉ ଏଠି ଦେଖନ୍ତୁ, ଆମର ମୋ ନାନୀ ମାଳ ଗୁନ୍ଥୁଛି। ଆମ ଠାକୁରାଣୀ ପାଖରେ ଆଜି 108 ଦୀପ ଜଳାଯିବ, ସେଇଥିପାଇଁ ମୋ ନାନୀ ଏଠି ମାଳ ଗୁନ୍ଥୁଛି। ସେଠି ଆଇବା ନାତୁଣୀ ବସିକି ଖାଉଛନ୍ତି, ଲୁଚେଇ ଦେଉଛି ମୋତେ। ଆଇବା ନାତୁଣୀ ବସିକି ଖାଉଛନ୍ତି। ମାଲୋ, ଠାକୁରକୁ ଦେଇଯିବୁ ନା ଦେବୁନି? ଖାଇହେଲାଣି ବେ। ଠାକୁରକୁ ଦେଇଯିବୁନି? ଯିବୁନି? ହଁ କହୁଛୁ, ପୁଣି ନା କହୁଛୁ। ଓ ଆ କାହାକୁ ଡାକୁଛୁ? ଡାକୁଛୁ କାହାକୁ? ଡାକୁଛୁ କାହାକୁ? ଏଇ ତ ଆଜି ସ୍ପେଶାଲ କ'ଣ ହେଉଛି? ଆଜି ଆମର ଜଣେ ସ୍ପେଶାଲ ଲୋକ ଆସିବେ, ତାଙ୍କ ଫରମାଇଶରେ ବିରିୟାନୀ। ସେ ସ୍ପେଶାଲ ଲୋକ ଜଣକ ଆସନ୍ତୁ, ତାପରେ ଆପଣଙ୍କୁ ଦେଖାଉଛି କିଏ ସେ। ଏଠି ସବୁ ରେଡ଼ି ହେଇକି ରହିଛି।
ଏଠି କ'ଣ ଏଟାର ପାଣି ଗରମ ହେଉଛି। ଏଠି ସବୁ କ'ଣ କରୁଛନ୍ତି? ଏଠି ସବୁ ଖେଳୁଛନ୍ତି। ଏଠି ମୁଣ୍ଡ କୁଣ୍ଡଉଛି। କେତେ ଖରା କଲାଣି। ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ସେ ସ୍ପେଶାଲ ଲୋକ ଜଣକ ଆସିବେ। ଆଉ ଆସିଲା ପରେ ମୁଁ ଦେଖାଉଛି। ତାଙ୍କ ଫରମାଇଶରେ ବିରିୟାନୀ ହେଇଛି। ଏଠି କ'ଣ କରୁଛନ୍ତି ଖଜ? ଏଠି ରାଇତା ପାଇଁ ପ୍ରସ୍ତୁତ ଚାଲିଛି।
କଟିଂ କଟିଂ।
ଆଉ ଏପଟେ ମୋ ଝିଅ ଖେଳୁଛି। ଡୁଗୁ, ଟିକେ ନାଚିଦେନି ଡୁଗୁ। ଏ ଏ ଏ, ଟିକେ ହାଇ କରିଦେ, ହାଇ କରିଦେ। ବାବା ବାବା, ଏ କିନା ଚଲ। ଏଠି ଖଜ ଶୋଇତେ ଗଲାଣି। ଏଠି ଚାଉଳ କାଢ଼ିକି ରଖା ହେଇଛି। ଏଠି ଚିକେନ୍ ପାଇଁ ମସଲା କଷା ଚାଲିଛି। ଏନେ ଏଠିକି ଆମର ବହୁତ ଭଲ ରୋଷେଇ କରନ୍ତି, ସେଇଥିପାଇଁ ଦାୟିତ୍ୱଟା ତାଙ୍କୁ ଦିଆହେଇଛି। ଏଠି ପିଆଜ ଭାଜିକି ରଖିଛି। ଡୁଗୁ ଭାରି ବଦମାସ ହେଉଛି, ସମସ୍ତଙ୍କୁ ଖାଲି ମାରୁଛି। ହେଇ ଚିକେନକୁ ମାଇଲାଣି ଡୁଗୁ।
କାମୁନି।
ଭଲ ହେଇଛି।
କେତେ ଜଣ କାମୁଡ଼ି ଦେଲା।
ପୁଣି ମାରୁଛି। ନା ନା ନା, ସେ ଡୁଗୁ ହେଇ ତ ସାଙ୍ଗ ହବନି, ମନା କଲାଣି। ଚିକେନ ମନା କଲାଣି, ତ ସାଙ୍ଗ ହବନି। ମାଇଲ ନା ନା, ମାଇଲା ଲୋ, ମାଇଲ ମାମା।
ଏଇ ନାନା, ଏଇ ନାନା ମାଇଲା, ଏଇ ନାନା ମାଇଲା, ଏଇ ନାନା, ଏଇ ନାନା ମାଇଲା। ତ ମା ନୁହେଁ, ସାନ ନା, ସାନ ନା ମାଇଲା, ସାନ ନା ଏଇ ଘର ଭିତରେ ଅଛି। ଏଇ ସାନ ନା।
ଚିକେନ କ'ଣ ଖାଇଛୁ? ଏଠି ବ, ଏଠି ବ ଚିକେନ, ଏଠି ବ।
ଖାଉଛି ଆଳୁ ଆଉ ଝୋଳ ଆଉ ଭାତ।
ଆଳୁ ଝୋଳ ଭାତ ଖାଇଛୁ? ଅଣ୍ଡା ଦେଇନାହାନ୍ତି ଆଜି?
ଖାଇବି।
ଅଣ୍ଡା ଦେଇନାହାନ୍ତି ଆଜି?
ଘର ଖାଇବି।
ଘର କତର ଖାଇଛୁ?
ଇଏ କନ୍ତି, ଇଏ କନ୍ତି, ନାନା ମଚି, ନାନା ମଚି, ବଡ଼ଚାନା।
ମକେନି, ତତେ ମାରିବ ପଳିଆ ତାକୁ, ତତେ ମାରିବ ପୁଣି ସେ।
ପାନିଆର।
ଏ ପା ବଦମାସି ହେଉଛି, ଖାଲି ସମସ୍ତଙ୍କୁ ମାରୁଛି। ଚିକେନ ଆଜି ତମର ଚିକେନ ହେଇଛି ନା କିଲୋ? ତମର ଆଜି ଚିକେନ ହେଇନି? କ'ଣ ହେଇଛି? ଏ ଡୁଗୁଟା ବଦମାସି ହେଉଛି, ଏଇଟା ବଦମାସି, ଏଇଟା ବଦମାସି। ମା ପୁଅ, ପୁଅକୁ ମାରୁଛୁ? ଛୁଆ ପୁଅ ଏ, ସେ ମୋ କୂଳରେ ଶୋଇଛି ବୋଲିକି ସେ ତାକୁ ମାରୁଛି। ମା ପୁଅ କାଇଁ ଲୋ? ପୁଅ କାଇଁ? ମା ପୁଅ କାଇଁ? ପୁଅ, ପୁଅ କାଇଁ? ପୁଅ, ପୁଅ କାଇଁ? ଡୁଗୁ, ପୁଅ କାଇଁ? ମୁଁ ଯାଉଛି ପୁଅକୁ ଟିକେ ବୁଲେଇ ଆଣେ, ପୁଅକୁ ଟିକେ ବୁଲେଇ ଆଣେ। ତୁ ପୁଅକୁ ଧରିବୁ ନା? କେଇଠି ଧରିବୁ ପୁଅକୁ? କେଇଠି ଧରିବୁ କହିଦେନି ବାବା।
କଣ କହୁଛୁ?
ଏଇତ ବି, ଏଇତ ବି ଖୋଜ, ଏଇତ ବି ଖୋଜ, ଏଇତ ବି ଖୋଜ, ଏଇତ ବି।
ଏଇଟା କରିଦେନି ଛୁଆ ପୁଅକୁ।
କଣ ନେବେ? କଣ ନେବେ? କଣ ନେବେ? ନା ନା, ବଦମାସି ହେଉଛି ଡୁଗୁ। ନା ନା, ବଦମାସି ହେଉଛି, ସମସ୍ତଙ୍କୁ ଖାଲି ମାରୁଛି। ହେଇ ପୁଣି ମାଇଲା।
ସେତିକି ପହଞ୍ଚି ସାରିଲାଣି। ଦି ଜଣ ବସି ଖାଇବେ ଏବେ, ବସାଇଲାଣି। ମା ସେଠି ବାଡ଼ିକି ଦେଇ ସାରିଲାଣି।
ଦେଖନ୍ତୁ, ଯାହାର ଫରମାଇଶ ଥିଲା ବିରିୟାନୀ, ସେ ଆସିକି ପହଞ୍ଚିଗଲେ। ମୋ ଝିଅକୁ ଧରିଛି ଆଣିକି ତା ପୁଅ ଗୋଟେ ଦେଇ ସାରିଲାଣି ଝୁମକା। ଆମେ ସବୁ ବାହାରି ଯାଉଛେ, ଅଟୋରେ ବସିକି ଗଲେଣି, ମାମୁଁ ଘରକୁ ଯାଉଛେ। ଚାଲନ୍ତୁ ଯିବା, ଗଲା ପରେ ଦେଖାଉଛି ମୋ ମାମୁଁ ଘର।
ଏଟା କଣ କବାଟ ଦିଆ ନା କବାଟ ଦିଆ ନୁହେଁ, ଜୁତା କାଢିବୁନି, ଖସି ପଡ଼ିବ।
ଦେଖନ୍ତୁ, ମୋ ଝିଅ ଗୋଟେ ଆଇଫୋନ୍ ଧରିଛି। ଏଇଟା ମୋ ଝିଅର ଆଇଫୋନ୍। ଦେଖନ୍ତୁ, ଆମେ ସ୍ୱରରେ ଠିଆ ହେଇଛୁ।
ଆଉ ବାପା ଯାଇଛନ୍ତି, ବାପା ନାନୀ ଯାଇଛନ୍ତି ମିଠା ଆଉ ଫଳ ଆଣିବା ପାଇଁ। ଆଣି ସାରିଲା ପରେ ଆମେ ଯିବା ମାମୁଁ ଘରକୁ।
ନିଜରେ ବସିନେ।
ନାନୀ ସେପଟକୁ ଯାଇଛି ଫଳ ଆଣିତେ, ଆଉ ବାପା ଏଠି ଯାଇଛନ୍ତି ମିଠା ଆଣିତେ।
ଟିକେ ଧନି ଟିକେ।
ସୁନା, ସୁନା, ସୁନା ବେ ବେ ସୁନା, ଟିକେ ହାଇ କରିଦେନି, ହାଇ କରିଦେନି। ଏ ଏ ଏ ସୁନା ଖାଲି ହାଇ କରୁଛି। ଆମେ ଆସି ତୁଡ଼ି ଓଡ଼ିଆ ଧରିଗଲେ।
ଆମେ ବି ଏଇ ବାଟେ ଯାଇଥିଲେ, ସେବାଟେ ବର ଗାଡ଼ି ପଳେଇଲା। ଆମର ଏଇଠି ଆସି ସବୁ ଠିଆ ହେଲେ, ହାଟ ଭିତରେ ଗାଡ଼ି କରି ଗାଡ଼ି। ଆରେ
ଆମେ ଆସି ପହଞ୍ଚିଗଲେ। ଏଠି ଟିକି ନାନୀ, ଏ ନାନୀ, ଏ ବାଉ ନାନୀ। ଅଜା ଏଠି ଶୋଇଛି, ସେ ସାନ ମାଇଁ, ଏ ତ ବାପା, ଏ ତ ମା।
ଏଇଠି କିଏ ଅଛି?
ଏ ଆଇସ୍। ଆଇବା ଆଉ ଚିହ୍ନି ପାରୁନି ଗାଡ଼ିକି।
କେଇଠି? ସେଇଠି କୋଉଟା?
ନା ତ ଝିଅ ଆଇଛି ଲୋ।
ଏ ତ ଝିଅକୁ ଚିହ୍ନି ପାରୁନୁ କିଲୋ?
ତୋ ନାତୁଣୀ ଆଇଛି।
ପଳେଇ ହଉଛି ବୋଲି ତାକୁ କବାଟ ଦେଇ ଦେଇଛନ୍ତି। ଏପଟକୁ ଏଇ ପଳେଇ ଯାଇଛନ୍ତି।
କେଇ ଗନେ।
ମୋ ଅଜା ଆଈ ଫଟୋ ମୁଁ ରଖିଦେଇଛି ବ୍ୟାଗର। ସେଠି ଗୌତମ କ୍ୟାମେରା ଲଗେଇ ଦେଇଛି ହେଇ ଉପରେ। ଡୁଗୁ ହାଏ। ସନ୍ଧ୍ୟା ଦିଆଗଲାଣି, ଆମେ ଏବେ ଘରକୁ ଯିବା। ଆମେ ସବୁ ବାହାରି ସାରିଲାଣି, ସନ୍ଧ୍ୟା ଦିଆଗଲାଣି। ଚାଲନ୍ତୁ, ଆମେ ଏବେ ଘରକୁ ଯିବା। ଏ ଦେଖନ୍ତୁ, କ୍ୟାମେରାରେ ଦେଖାହେଉଛି ଦିନ, କିନ୍ତୁ ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ ଯିବା।